ସମ୍ଭବ, ତମେ ଜାଣିଛ ଗୋଟେ କଥା, ମୋର ଏବେ ବହୁତ ଇଚ୍ଛା ହେଉଛି କି ମୋ ମନ ଭିତରେ ଏବେ ଯାହା ବି ସବୁ ଚାଲିଛି ସେ ସବୁ ଖୋଲି ସବୁ କଥା ତମକୁ କହିଦେବା ପାଇଁ, କିନ୍ତୁ ମୁଁ କ'ଣ କରିବି? ଭଗବାନ ଆମକୁ ଆଣି ଗୋଟେ ଏମିତି ପରିସ୍ଥିତିରେ ଠିଆ କରିଦେଇଛନ୍ତି ଯେ ମୁଁ ତମକୁ କିଛି ବି କହିପାରିବିନି। ଆଉ ମୁଁ ତମ ପାଖରେ ଥାଇ ତମକୁ କିଛି କହିଲେ ବି ତମେ ଶୁଣିପାରିବନି। ସମ୍ଭବ, ତମେ ଆଦୌ ବ୍ୟସ୍ତ ହୁଅନି। ତମକୁ ଆଉ ବେଶୀ ଦିନ ଆଉ ଏ ହସ୍ପିଟାଲରେ ପଡ଼ିକି ରହିବାକୁ ପଡ଼ିବନି। ମୁଁ ଆଜି ତମକୁ ଭଲ କରିବା ପାଇଁ କାଉଡ଼ି ଯାତ୍ରାରେ ବାହାରିବି। ପ୍ରଭୁ ଭୋଳାନାଥଙ୍କୁ ଜଳ ଅର୍ପଣ କରି ତମ ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିବି। ଆଉ ମୋର ବିଶ୍ୱାସ ଅଛି ସମ୍ଭବ, ଦେବଦେବ ମହାଦେବ ମୋ ଡାକ ନିଶ୍ଚୟ ଶୁଣିବେ ଆଉ ତମକୁ ନିଶ୍ଚୟ ଭଲ କରିଦେବେ ସିଏ। ସମ୍ଭବ, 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 କ'ଣ ହଉଛି ତମର? ସମ୍ଭବ, ଡକ୍ଟର, ଡକ୍ଟର ପ୍ଲିଜ ଟିକେ ଜଲ୍ଦି ଆସନ୍ତୁ। ଡକ୍ଟର ପ୍ଲିଜ। ସମ୍ଭବ, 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 ତମର କିଛି ହବନି। ସମ୍ଭବ, ସମ୍ଭବ, ଡକ୍ଟର, ଡକ୍ଟର ପ୍ଲିଜ ଟିକେ ଜଲ୍ଦି ଆସନ୍ତୁ। ଡକ୍ଟର ପ୍ଲିଜ ଦେଖନ୍ତୁ ସମ୍ଭବଙ୍କର କ'ଣ ହେଇଗଲା।
ଟିକେ ଇଞ୍ଜେକ୍ସନ ଲୋଡ୍ କର।
ସମ୍ଭବ, କିଛି ହବନି ତମର, କିଛି ବି ହବନି। ମୁଁ ସମ୍ଭବକୁ ଆଉ ଏମିତି କଣ୍ଡିସନରେ ଜମା ବି ଦେଖିପାରିବିନି। ନା, ଏଠି ଆଉ ରହିବା ଅପେକ୍ଷା ମୋର କାଉଡ଼ି ଯାତ୍ରାରେ ଯିବାଟା ହିଁ ଭଲ ହବ। ହଁ, ମୁଁ ସେଇଆ ହିଁ କରିବି।